IMD ଏବଂ SRCଙ୍କର ଅଫିସ ତରଫରୁ ଆମକୁ ବାତ୍ୟା ରିଲେଟେଡ୍ ୱାର୍ଣ୍ଣିଂ ଦିଆଯାଇଛି। ଆଉ ସେଥିରେ ଡିପ୍ରେସନ୍ 22-23ରେ ଡିପ୍ରେସନ୍ରୁ ନେଇକି ସାଇକ୍ଲୋନିକ୍ ସର୍କୁଲେସନ୍ ହେବାର ଚାନ୍ସେସ୍ ରହିଛି ଏବଂ 24-25ରେ ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମର ମଧ୍ୟ ୱାର୍ଣ୍ଣିଂ ରହିଛି। ଯାହା ଜଣାପଡ଼ୁଛି ଏପର୍ଯ୍ୟନ୍ତ ଇନଫର୍ମେସନ୍ ଅଛି, 100 to 120 kilometre per ଆୱାରର ବେଗର ପବନ ଆଶା କରାଯାଉଛି ଏବଂ ଖୋର୍ଦ୍ଧା ଜିଲ୍ଲାରେ ମେନଲି ଆମେ ୟେଲୋ ଏବଂ ଅରେଞ୍ଜ ଜୋନ୍ରେ ରେନଫଲ୍ର ସମ୍ଭାବନା ରହିଛି। ଆଉ ସେଇ ହିସାବରେ ଆମେ ପ୍ରସ୍ତୁତି ମଧ୍ୟ ବୈଠକ ମଧ୍ୟ କରିଥିଲୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଏ ବାବଦରେ ଗୋଟେ ଡିଟେଲ୍ଡ ରିଭ୍ୟୁ ମଧ୍ୟ ନେଇଥିଲେ ଏବଂ SRCଙ୍କର ଅଫିସ ତରଫରୁ ବି ନିଆଯାଇଥିଲା। ଆମେ ପ୍ରାୟ ସବୁଗୁଡ଼ା ବ୍ଲକ ଅର୍ବାନ ଲୋକାଲ ବଡିଜରେ ଆମେ ଆଇଡେଣ୍ଟିଫାଏ କରିଛୁ ଯେ ଆରାଉଣ୍ଡ 93ଟା ନମ୍ବର ଅଫ୍ GP ଅଛି, ଯେଉଁଟା ପ୍ରାୟ ଲୋ ଲାଇଂ ଏରିଆଜରେ ଅଛି, ଯେଉଁଥିରେ ଆମର ପାଣି ଜଳମଗ୍ନ ହେବାର ଚାନ୍ସେସ୍ ମଧ୍ୟ ରହୁଛି ଏବଂ ସେଥିରେ ପ୍ରାୟ 638ଟା ଗାଁ ସେ 93 GPରେ ଆମେ ଆଇଡେଣ୍ଟିଫାଇ କରିଛୁ ଯେଉଁଟା ଭଲନରେବଲ୍ ହେଇପାରେ। ସେଥିରେ ଆମେ ଆରାଉଣ୍ଡ ପପୁଲେସନ୍ ଆମର 20,000 ପାଖାପାଖି ପପୁଲେସନ୍ ମଧ୍ୟ ଏଫେକ୍ଟ ହେବାର ଚାନ୍ସେସ୍ ଅଛି, ଯଦି ଆଜି ପର୍ଯ୍ୟନ୍ତ ଯେଉଁ ୱାର୍ଣ୍ଣିଂ ସିଚୁଏସନ୍ ଆମ ପାଖରେ ରହିଛି। ତାଙ୍କୁ ଆମେ ପ୍ରତ୍ୟେକଟି ବ୍ଲକ ପାଇଁ ସିନିୟର ଅଫିସିଆଲ୍ସ ମଧ୍ୟ ଆମେ ଡିପ୍ଲୟ କରିଛୁ ଏବଂ ପ୍ରତ୍ୟେକ ବ୍ଲକ ଅର୍ବାନ ଲୋକାଲ ବଡିରେ ଆମର ରିଲିଫ ରେସ୍କ୍ୟୁ ଟିମ୍ ମଧ୍ୟ ଫର୍ମ ସ୍ୱତନ୍ତ୍ର ଭାବରେ ଗଠନ କରାଯାଇଛି, ଯେଉଁମାନେ 24/7 ଆକ୍ଟିଭ ଥିବେ। ଆମର ଜିଲ୍ଲାରେ ଆରାଉଣ୍ଡ 50ଟା ସାଇକ୍ଲୋନ୍ ଏବଂ ଫ୍ଲଡ୍ ସେଲ୍ଟର ଅଛି, ମଲ୍ଟିପର୍ପଜ ସେଲ୍ଟର, ଯେଉଁଥିରେ ଆମେ ଦରକାର ପଡ଼ିଲେ ସାଙ୍ଗେ ସାଙ୍ଗେ ଇଭାକୁଏସନ୍ ମଧ୍ୟ କରିବୁ ଏବଂ ସେଇ ଜାଗାରେ ତଳେ ସେମାନଙ୍କର ଆମର ପଶୁ, ଆମର ଯେଉଁ ଲାଇଫ୍ ଷ୍ଟକ୍ ଅଛନ୍ତି, ତାଙ୍କୁ ମଧ୍ୟ ସୁରକ୍ଷା ପ୍ରୋଭାଇଡ କରାଯାଇପାରିବ, ସେ ବାବଦରେ ମଧ୍ୟ ଆମେ ପ୍ରସ୍ତୁତ ଅଛୁ। 50ଟା ସଫିସିଏଣ୍ଟ ନାହିଁ, ସେଥିପାଇଁ ଆମେ ନିୟର ବାଇ କଲ୍ୟାଣ ମଣ୍ଡପ ସ୍କୁଲକୁ ମଧ୍ୟ ଆଇଡେଣ୍ଟିଫାଏ କରିକି ରଖିଛୁ। ଆରାଉଣ୍ଡ 379ଟା ଅଲ୍ଟରନେଟ୍ ସାଇକ୍ଲୋନ୍ ସେଲ୍ଟର୍ସ ମଧ୍ୟ ଆମର ଜିଲ୍ଲାରେ ଆମେ ତାକୁ ଆଇଡେଣ୍ଟିଫାଏ କରିଛୁ। ଆରାଉଣ୍ଡ 6ଟା ଆମର ଖୋର୍ଦ୍ଧା ସବ୍ ଡିଭିଜନରେ ଫାୟାର ଟିମ୍ ମଧ୍ୟ ମୁତୟନ କରାଯାଇଛି ଏବଂ ଭୁବନେଶ୍ୱର ସବ୍ ଡିଭିଜନରେ 10ଟି ଫାୟାର ଟିମ୍ କରାଯାଇଛି। ଆମ ପାଖରେ ଗୋଟିଏ ଓଡ୍ରାଫ୍ ଟିମ୍ ଥିଲେ ଏବଂ ଏଥର ଏବେ ଆମେ ଯାହା ଆମକୁ ଇନଫର୍ମେସନ୍ ମିଳିଲା ଯେ SRC office ତରଫରୁ ଆମକୁ 6ଟି ଆହୁରି ସବ୍ ଟିମ୍ ଓଡ୍ରାଫ୍ ଟିମ୍ ଦିଆଯାଉଛି। ତାକୁ ବିଭିନ୍ନ ଜାଗାରେ ଆମର ରିକ୍ୱାରମେଣ୍ଟ ହିସାବରେ ଆଉ ସାଇକ୍ଲୋନ୍ର ଯେଉଁ ପାଥକୁ ନେଇକି ଆମେ ତାଙ୍କୁ ବିଭିନ୍ନ ଜାଗାରେ ତାଙ୍କୁ ମଧ୍ୟ ଷ୍ଟେସନ କରିବୁ। ଆମ ପାଖରେ ସଫିସିଏଣ୍ଟ ପଲିଥିନ୍ ମଧ୍ୟ ଅଛି। ପ୍ରେଗନେଣ୍ଟ ଲାକ୍ଟେଟିଂ ମଦର ଆମେ ପ୍ରାୟ 145 ଜଣଙ୍କୁ ଆମେ ଆଇଡେଣ୍ଟିଫାଏ କରିଛୁ ଏବଂ ତାଙ୍କୁ ଆମେ ଇନଷ୍ଟ୍ରକ୍ସନ ଦେଇଛୁ ଯେ ଯେଉଁ ଜାଗାରେ ବାତ୍ୟା ଆଶ୍ରୟସ୍ଥଳୀ ଯେଉଁଟା ଅଛି ସେଥିରେ ମଧ୍ୟ ସେମାନେ ରହିପାରିବେ ଏବଂ ଆମେ ସବୁ PHC CHCକୁ ମଧ୍ୟ ଇନଷ୍ଟ୍ରକ୍ସନ ଦେଇଛୁ, ତାଙ୍କର ଇଣ୍ଡୋରରେ ବି ମଧ୍ୟ ଯଦି ଖାଲି ଅଛି ସେମାନଙ୍କୁ ଆଡମିଟ୍ କରିବେ। ଆଉ ସବୁ ଜାଗାରେ ଆମର ବେସିକ୍ ମେଡିସିନ୍ସର ମଧ୍ୟ ଫେସିଲିଟି ଆମେ ଏନସିଓର କରାହେଉଛି ଏବଂ ଆଣ୍ଟି ସ୍ନେକ୍ ଭେନମ୍ର ମଧ୍ୟ ଷ୍ଟକ୍ ଟେକିଂ ହେଇସାରିଲା। ସବୁ ଜାଗାରେ କୁହାହେଇଛି ଯେହେତୁ 24-25 ବହୁତ ହେଭି ୱିଣ୍ଡ ରହିବ, କାଳେ ଇଲେକ୍ଟ୍ରିକ୍ ଡିସରପ୍ସନ୍ ରହିପାରେ, ସେଥିପାଇଁ 23rd evening ସୁଦ୍ଧା ଆମେ ସବୁ ଜାଗାରେ ରିଜର୍ଭୟର ଏବଂ ଓଭରହେଡ୍ ଟ୍ୟାଙ୍କ ଗୁଡ଼ାରେ ପାଣି ଫିଲ୍ କରିକି ରଖିବା ପାଇଁ ମଧ୍ୟ କୁହାହେଇଛି। ଆପଣଙ୍କ ଜରିଆରେ ଆମେ ଲୋକମାନଙ୍କୁ ସୂଚେଇ ଦେବାକୁ ଚାହୁଁଛୁ ଯେ ଲୋକମାନେ ଏଇ ୱାର୍ଣ୍ଣିଂଟାକୁ ଟିକେ ସିରିୟସଲି ନେବେ। ଏଟା ସିମ୍ପଲ ରେନଫଲ୍ କିମ୍ବା ଗୋଟେ ବହୁତ ଲଗାଣ ବର୍ଷା ଭାବିକି ତାକୁ ନେବେନି। ସହରାଞ୍ଚଳରେ ୱାଟର ଲଗିଂ ରିଲେଟେଡ୍ ଇସ୍ୟୁ ହେଇପାରେ, ସୋ ଯେତେବେଳେ ଇମ୍ପୋର୍ଟାଣ୍ଟ କିଛି କାମ ଥିବ ସେତେବେଳେ ହିଁ ଲୋକମାନେ ବାହାରିବେ ଏବଂ ପ୍ରତ୍ୟେକ ବ୍ଲକ ଅର୍ବାନ ଲୋକାଲ ବଡି ଏବଂ ଜିଲ୍ଲା ଲେଭେଲରେ କଣ୍ଟ୍ରୋଲ ରୁମ୍ର ଫୋନ୍ ନମ୍ବର ମଧ୍ୟ ଆପଣଙ୍କ ଜରିଆରେ ଆମେ ସବୁ ଲୋକମାନଙ୍କୁ ପହଞ୍ଚାଇବୁ। ସିମିଲାରଲି ଆମର ଯେଉଁ ଜାଗାରେ ଭଲନରେବଲ୍ ପଏଣ୍ଟସ୍ ରହିବ ସେଟା ମଧ୍ୟ ମିଡ଼ିଆଙ୍କ ଜରିଆରେ, ସୋସିଆଲ ମିଡ଼ିଆ ଜରିଆରେ ଯଦି କେଉଁ ରୁଟ୍ ବ୍ଲକ୍ ହେଉଛି କିମ୍ବା କେଉଁ ବ୍ରିଜେସ୍ କି କେଉଁ ଜାଗାରେ ବି କିଛି ଅଲ୍ଟରନେଟ୍ ରୁଟ୍ ପ୍ରେସ୍କ୍ରାଇବ୍ କରାହେଉଛି ତାକୁ ସେମାନେ ଫଲୋ କରିବେ। କେଉଁ ଜାଗାରେ ବି ସେମାନେ ନିଜ ତରଫରୁ ଆଡ଼ଭେଞ୍ଚର ଆକ୍ଟିଭିଟି ସେମାନେ କିଛି କରିବେ ନାହିଁ ଏବଂ ସରକାରଙ୍କର ଯାହା ବି ଟାଇମ୍ ଟୁ ଟାଇମ୍ ଇନଷ୍ଟ୍ରକ୍ସନ୍ସ ଆସିବ, ୱାର୍ଣ୍ଣିଂ ଆସିବ, ତାକୁ ଗୁରୁତର ଭାବରେ ନେବେ ଏବଂ ନିଜର ନିୟର ଆଣ୍ଡ ଡିୟର ୱାନ୍ସକୁ ମଧ୍ୟ ଏ ବାବଦରେ ଲୋକମାନଙ୍କୁ ଜଣାଇବେ। ଚାଷୀମାନଙ୍କ ପାଇଁ ମଧ୍ୟ ଆମେ ଏକ୍ସଟେନ୍ସିଭ IEC campaign ନେଉଛୁ, ସୋ that ଯେହେତୁ ଧାନ ପାଚିଲା ସମୟ ମଧ୍ୟ ଆସିଗଲାନି, ସୋ ସେମାନଙ୍କର ପାଇଁ ମଧ୍ୟ କେମିତି ପାଣି ସେ ଜାଗାରୁ ତାଙ୍କର ବିଲରୁ ବାହାର କରାଯାଇପାରିବ ସେ ବାବଦରେ ମଧ୍ୟ ସଚେତନତା କରାଯାଉଛି ଏବଂ ସବୁ ଦିଗରେ ଆମେ ମିନିମମ୍ ପ୍ରିପେୟାର୍ଡନେସ୍ ଯେଉଁଟା କରିବାର ଅଛି ଆମେ କରିଛୁ ଏବଂ ଏନସିଓର କରୁଛୁ ଯେ କ୍ଷୟକ୍ଷତି ଆମର ଜିଲ୍ଲାରେ କେମିତି ତାକୁ ପୁରା ମିଟିଗେଟ୍ କରିକି ରଖିବୁ, ତା ପାଇଁ ଆମେ ପୁରା ପ୍ରସ୍ତୁତ ଅଛୁ। ଆମର ମେନ୍ ଆପ୍ରୋଚ୍ ହେଲା ଜିରୋ କାଜୁଆଲିଟି, ଯୋଉଟା ସରକାର ଆମକୁ କ୍ଲିୟର ଇନଷ୍ଟ୍ରକ୍ସନ ଦେଇଛନ୍ତି, zero casualty is our main aim and ଆମେ ଆଶା କରୁଛୁ ଆମେ ସେଥିରେ ବଳବତ୍ତର ରହିବୁ।
ସେ ଅତ୍ୟାବଶ୍ୟକ ସାମଗ୍ରୀ, ସଉଦା, ପରିବା।
ମତ୍ସ୍ୟଜୀବୀମାନଙ୍କ ପାଇଁ କ'ଣ ସାର୍ ଆପଣ ବ୍ୟବସ୍ଥା କରିଛନ୍ତି ସେମାନେ?
ମତ୍ସ୍ୟଜୀବୀମାନଙ୍କ ପାଇଁ ଆମର ସବୁ ଆମ ଡିଷ୍ଟ୍ରିକ୍ଟ ଫିସରିଜ୍ ଅଫିସରକୁ କୁହାଯାଇଛି ଏବଂ ତହସିଲଦାର ମାନେ ମଧ୍ୟ ଲାଷ୍ଟ 2 ଦିନ ହେଲାଣି ସେମାନେ ସବୁ ପ୍ରାଇମେରୀ ଫିସରିଜ୍ କୋଅପରେଟିଭ ସୋସାଇଟି ସାଙ୍ଗେ ଯୋଗାଯୋଗ କରିକି ଏନସିଓର କରିସାରିଲେଣି ଯେ ସମସ୍ତେ ସେମାନେ ଫେରି ଆସିଛନ୍ତି ଏବଂ ତାଙ୍କୁ ୱାର୍ଣ୍ଣିଂ ଦିଆଯାଇଛି ଯେ ଯଦି ସେମାନେ ଆଉ ପୁଣି ଥରେ ଯଦି ସେମାନେ ଯିବେ ମାଛ ଧରିବା ପାଇଁ, ତାହେଲେ ତାଙ୍କର ବିରୁଦ୍ଧରେ ଆମେ ଆମର କ୍ରିମିନାଲ ଆକ୍ସନ ମଧ୍ୟ ନେବାରେ ଆମେ ପଛଘୁଞ୍ଚା ହେବୁ ନାହିଁ।
ସେ ଓଡ୍ରାଫ ଟିମ୍
ମାର୍କେଟରେ।
ବଜାରରେ ପରିବା, ସଉଦା ଏସବୁ ଗତକାଲି ଠାରୁ ମାନେ ରେଟ୍ ବଢ଼ିଗଲାଣି।
ସେଟା ଆମେ ମଧ୍ୟ ଏମ୍ଆଇ ଆଉ ସିଏସ୍ଓ ମାନଙ୍କୁ ଆମେ ଇନଷ୍ଟ୍ରକ୍ସନ ଦେଇଛୁ। ସରକାର ମଧ୍ୟ ଆମକୁ କହିଛନ୍ତି ଯେ ଇଲିଗାଲ ହୋର୍ଡିଂ, ବ୍ଲାକ୍ ମାର୍କେଟିଂ କିମ୍ବା ରାଇସ୍ ପ୍ରାଇସେସକୁ ହାଇକ୍ କରିବାଟା ଜମା ଟଲରେଟ୍ କରାଯିବ ନାହିଁ। ଆମେ ଏମ୍ଆଇ ଆଉ ଏମାନଙ୍କୁ ମଧ୍ୟ କହିଛୁ, ସେମାନେ ଯାଇକି ବଜାରରେ ହୋଲସେଲ ମାର୍କେଟରେ ମଧ୍ୟ ଚେକ୍ କରିବେ ରେଟ୍କୁ। ଆଉ ଆମେ ଆପଣଙ୍କ ଜରିଆରେ ଲୋକମାନଙ୍କୁ ବି ସୂଚେଇ ଦେବାକୁ ଚାହୁଁଛୁ ଯେ ବେଶୀ ଭୟଭୀତ ହେଇକି ପ୍ୟାନିକ୍ ବାଇ କରିବାର କୌଣସି ଦରକାର ନାହିଁ। ଆମର ଏମିତି ବି ଏପର୍ଯ୍ୟନ୍ତ ଅରେଞ୍ଜ ୱାର୍ଣ୍ଣିଂରେ ଅଛି, ଯୋଉଟା ଆପଣଙ୍କର ମିନିମମ୍ ଦରକାର ସେଇ ହିସାବରେ ଆପଣମାନେ ତାକୁ ନିଅନ୍ତୁ। ଆଣ୍ଡ ବଜାରରେ ଗୋଟେ ଆର୍ଟିଫିସିଆଲ ସ୍କାରସିଟି ନ କରିବା ପାଇଁ ମଧ୍ୟ ଆମେ ୱାର୍ଣ୍ଣିଂ ଦଉଛୁ ସବୁ ରିଟେଲର୍ସ ଏବଂ ହୋଲସେଲର୍ସ ମାନଙ୍କୁ।
ସେ ଓଡ୍ରାଫ ଟିମ୍ ସେ କୋଉଠି ମୁଭମେଣ୍ଟ ହେବ, କୋଉ କୋଉ ଏରିଆରେ ଓଡ୍ରାଫ ଟିମ୍ ମୁତୟନ?
ଓଡ୍ରାଫ ଟିମ୍ଟା ତାଙ୍କର ଆମେ ଷ୍ଟେସନ 6ଟା ଜାଗାରେ କରୁଛୁ ଆଉ ତାର ଆମର ସାଇକ୍ଲୋନର ପାଥକୁ ଦେଖିକରିକି ଆମେ ତାଙ୍କୁ ମୁଭମେଣ୍ଟ କରେଇବୁ, ତାଙ୍କୁ ଆଗରୁ ଆମେ ମୁଭମେଣ୍ଟ କରେଇବୁ।
ବାহ, ପ୍ରଗତି ଗୋଲ୍ଡ ମିଲ୍କ, ସମ୍ପୂର୍ଣ୍ଣ ଉନ୍ନତ ମାନର ଦୁଗ୍ଧ।